ଏ ପିଲା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବେ ଇଲିଶ ମାଛର ଝୋଳ।
ଇଲିସି ମାଛର ଫଳ ଖାଇବି, ଝୋଳ ନୁହଁ, ଫଳ।
ତ ମୁଁ ଖାଇକିରି ଆପଣମାନଙ୍କୁ କହୁଛି କେମିତି ଲାଗୁଛି ନା କ'ଣ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଭିଡ଼ିଓ ଦେଖିବା। ଆଜି ହେଉଛି ଆମର ହେଉଛି ହେବ ଇଲିସି ମାଛ। ମାଛ ତ ଆସିଯାଇଛି। ଇଏ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଅର୍ଡ଼ର କରିଦେଇଥିଲେ ମାଛ, ମାଛ ଆସିଯାଇଛି, ଇଲିସି ମାଛ। ଯିବା ଭାଜିବା ତାକୁ, ଝୋଳ କରିବା। ଆଜି ହେବ ଇଲିସି ମାଛ ଝୋଳ। ଯିବା ମାଛ ଭାଜିବା। ମାଛକୁ ମୁଁ ଧୋଇ ଦେଇଛି। ଏବେ ଲୁଣ ହଳଦୀ ଗୋଳେଇ ଦେବା। ଆମେ ଅର୍ଡ଼ର କରିଥିଲୁ, ଏବେ ଆସିଗଲା। ଦେଖିବା କ'ଣ ଆସିଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ତେଲ, ତେଲ 2 ପ୍ୟାକେଟ୍। ତାପରେ ହେଉଛି ଅମୁଲ, ତାପରେ ହେଉଛି ଚୁଡ଼ା, ତାପରେ ଲୁଣ 2 ପ୍ୟାକେଟ୍, ତାପରେ ହେଉଛି ଡାବର ପେଷ୍ଟ, ଲଙ୍କାଗୁଣ୍ଡ, ସର୍ଫ ଗୁଣ୍ଡ। ଏଇ ଦୁଇଟା ହେଉଛି ବିସ୍କୁଟ ମୋ ପାଇଁ, ମୁଁ ଖାଇବି ବୋଲି ମୋ ପାଇଁ ବିସ୍କୁଟ। ତାପରେ ଏଇଟା ହେଉଛି ସୋରିଷ ତେଲ, ଏଇଟା ହେଉଛି ସାମ୍ପ। ଏତିକି। ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ। ଶୀତ ଦିନ ହେଲାଣି, ମୋତେ ଏବେ ବି ଗରମ ଲାଗୁଛି। ଏବେ ଟିକେ ଟିକେ ଶୀତ ପଡ଼ିଲାଣି, ସକାଳୁ ସକାଳୁ ଟିକେ ଶୀତ ଲାଗୁଛି। ଖରାବେଳେ ଟିକେ ଖରା ହେଲା ବେଳକୁ ଗରମ ଲାଗୁଛି ଆଉ। ଆମର ତେଲ ଗରମ ହେଇଯାଇଛି, ମାଛ ଭାଜିଦେବା। ମାଛକୁ ପକେଇଦେବା। ଦେଖନ୍ତୁ ମାଛ ଲାଞ୍ଜ। ଟିକେ ପୁରା ଜୋବା ଅଛି। ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି। ଆସିକି ହେଲାଣି 1ଟା। ସେ ପହଞ୍ଚିଯିବେ 3:30 ବେଳକୁ। ମୋର ଏବେ ଭାତ ବସିନି, ମାଛ ବି ଭଜା ହେଉଛି, ଭାତ ବି ବସିନି। ଭାତ ବସିବା, ଭାତ ହବ। ମାଛ ଭଜା ପାଇଲେ ଭାତ ବସେଇବି, କାହିଁକିନା ମାଛକୁ ଭାଜିଦେଲେ ଆଗରେ ହେଉଛି ମାଛ ହେଉଛି ନଷ୍ଟ ହେଇଯିବ ଯଦି। ସେଇଥିପାଇଁ ମାଛକୁ ଭାଜିଦେଲି। ମାଛ ଭଜା ପାଇଲେ ଆମେ ଭାତ ବସେଇବା। ଭାତ ବସା ତାପରେ ଭାତ ହେଇସାରିଲେ କରିବା କ'ଣ? ଚିକେନ୍। ନା ମ, ଚିକେନ୍ ନୁହଁ, ମାଛ। ମାଛ, ଇଲିଶି ମାଛ ଝୋଳ କରିବା, ତାପରେ ଖାଇବା। ଜଲ୍ଦି ଜଲ୍ଦି ହେଇଯାଉ ମାଛ ମାନେ। ଆମର ମାଛ ଭଜା ହେଇଗଲା, କାଢ଼ିଦେବା। ଆଜି ତ ବହୁତ ଡେରି ହେଇଗଲା, ତ ବସେଇଦେବା। ମାନେ ହିଟରରେ ବି ଟିକେ ଡେରି ହେଉଛି, ଚୁଲିରେ ହେଇଥିଲେ ଏତେବେଳେ ପାଆନ୍ତାନି। ହିଟରରେ ଡେରି ହେଉଛି। ଖାଲି ଭାତଟା, ଖାଲି ମାଛ ତରକାରୀଟା ବହୁତ ଡେରି ହେବ। କାନ୍ଦ ଲାଗିଲା, ପିଆଜ କାଟିଲା ମାନେ କାନ୍ଦ ଲାଗିବ ଖାଲି, ଆଖି ଖାଲି ପୋଡ଼ୁଛି। ଖାଲି ଟିକେ ଗରମ ହେବାକୁ କଡ଼େଇଟା ବି ଘଣ୍ଟାଏ ଲାଗିଯିବ ହିଟରରେ। ସବୁଠାରୁ ଚୁଲିରେ ହିଁ ବେଷ୍ଟ ରୋଷେଇ, ଜଲ୍ଦି ବି ହେଇଯିବ, ଭଲ ବି ଲାଗିବ ଚୁଲିରେ ରୋଷେଇ କରିବାକୁ। ମୋତେ ହିଟରରେ, ଗ୍ୟାସ୍ରେ କେଉଁଥିରେ ଭଲ ଲାଗେନି, ମୋତେ ଭଲ ଲାଗେ ଚୁଲିରେ ରୋଷେଇ। ହିଟରରେ ତ ରୋଷେଇ କଲାବେଳକୁ ଡର ମାଡ଼ୁଛି ବି। ଏବେ ଟିକେ ଅଭ୍ୟାସ ହେଇଗଲାଣି। ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଆଇଲି ହିଟରରେ ତ ଆଗରୁ କେବେ ବି ରୋଷେଇ କରିନଥିଲି, ଆଉ କେବେ ବି ରୋଷେଇ କରିନଥିଲି। ଆଉ ହେଉଛି ଏବେ ଏଇଠିକି ଆସିକି ଫାଷ୍ଟ ମୋର ହିଟରରେ ରୋଷେଇ। ପିଆଜ କାଟିଥିଲି ନା, ଆଖିରୁ ଖାଲି ପୁରା ପାଣି ବାହାରି ଯାଉଛି। ଫାଷ୍ଟ ଫାଷ୍ଟ ଯେତେବେଳେ ଆଇଲି, ସିଏ ରୋଷେଇ କଲେ, ସିଏ ରୋଷେଇ କଲେ, ତାପରେ ଦେଖିକି ତାପରେ ଏମିତି ଆସ୍ତେ ଆସ୍ତେ ଯାଉ ଯାଉ ଏମିତି ଅଭ୍ୟାସ ହେଇଗଲା। ଏବେ ଟିକେ ଟିକେ ଏମିତି ଡର ଲାଗୁଛି, ଡର ଲାଗୁନି। ଦେଖନ୍ତୁ, ମୁଁ ଆଜି ଏତିକି ସଫା କରିଥିଲି ହେଲା, କାଲି ଯେଉଁ ଅଷ୍ଟମୀରେ ପିନ୍ଧିଥିଲି, ଯେଉଁ ଶାଢ଼ୀ ପିନ୍ଧିଥିଲି, ତାପରେ ହେଉଛି ତାକୁ ଆଜି ସଫା କରିଦେଲି, ସଫା କରିଦେଲି ଏତିକି। ତାପରେ ଭାଙ୍ଗିକି ଥୋଇଦେବା। ଟାଇମ୍ ହେଇଗଲାଣି, ଆସିବା ଟାଇମ୍, ପହଞ୍ଚିଯିବେ। ରୋଷେଇ କରିଦେବା। କଡ଼େଇ ତ ଘଣ୍ଟାଏ ଲାଗୁଛି ଆଉ। ଏବେ ବି ସୁଦ୍ଧା ତାତିନି କଡ଼େଇ। ରୋଷେଇ ପାଇଲେ ଗୋଟେ କାମ ଖତମ ହେବ। ମୁଁ ଇଲିଶି ମାଛ ଖାଇନି, କେବଳ ଥରେ ଖାଇଥିଲି ପିଲାଟା ବେଳେ, ଆଜି ଖାଉଛି ଇଲିଶି। ତେଲ ପୁରା ତାତି ଯାଇଛି।
ମାଛ ରୋଷେଇ କରୁଛି, କେଜାଣି କେମିତି ହେବ। ଭଲ ହୁଅନ୍ତା କି ନହେଲେ ସେ ପୁଣି ଡ୍ୟୁଟିରେ ଆସିବେ, ତାଙ୍କୁ ପୁଣି ମାନେ ଯଦି ଭଲ ନ ଲାଗିବ ତାହେଲେ ତାଙ୍କୁ ବି ଶାନ୍ତି ଲାଗିବନି ଖାଇବାକୁ। ଅଶାନ୍ତି ହେବେ। ଛାଡ଼ିଦେବା, ଟିକେ ହେଇଯାଉ। ଟମାଟୋ ପକେଇଦେବା। ଏବେ ଅଦା ରସୁଣ ପକେଇ ଦେଇଛି। ଲଙ୍କାଗୁଣ୍ଡ ପକେଇଦେବା, ଟିକେ ରାଗ ହେଲେ ଭଲ ଲାଗିବ। ଦେଖିବା କିଏ ଆସିଲା। କିଏ ତମେ? କେମିତି ରୂପ ଦେଖୁନ।
ଭୂତ।
ବୋଲ, ଡର ଲାଗିଲା।
ମାଛ ତରକାରୀ କିଏ କରିଛି? ଭଲ ହେଇନି ମାଛଟା।
ଏବେ କ'ଣ ହେଲାଣି ନା କ'ଣ? ମସଲା ପୁରା କଷା ହେଉଛି।
ବାସୁନି ଭଲ, ମାଛଟା ଭଲ ନାହିଁ, ଫ୍ରେଶ ନାହିଁ।
ନା ନା, ଅଛି, ଫ୍ରେଶ୍ ମାଛ ବି ଅଛି। ତାଠି ହେଉଛି ମାନେ ଖରାପ ମାଛ ବି ପୁରେଇ ଦେଇଛନ୍ତି। ତମେ ଯାଇଥିଲେ ହେଉଛି ଭଲ କି ହେଉଛି ଆଣିଥାନ୍ତ ଦେଖିକିରି।
ହଁ।
ସିଏ ମାନେ ଯେମିତି ସେମିତି ପାରିକି ଦେଇଛନ୍ତି ଆଉ।
ମାଛଟା ତ ଫ୍ରେଶ ନାହିଁ।
ନାଇଁ, ସବୁ ଫ୍ରେଶ୍ ଅଛି। ଦୁଇ ତିନିଟା ଏତେ ବି ମାନେ ନଷ୍ଟ ଚଳିବ।
ମାଛ ଖାଇବ ଇଲିଶି।
ଚାକିରି କରିବ କ'ଣ କ'ଣ?
ପୁଲିସ।
ସେଥିପାଇଁ ଆଜି ଆମେ ହେଉଛି ଇଲିଶ ମାଛ ଖାଇବୁ, ପରଦିନ ମୁଁ ହେଉଛି ପୁଲିସ ଚାକିରି କରିବି।
ହଉ ଚାଲ ଖାଇବା, ଭୋକ ଲାଗି।
ହଁ, ଯାଉନା ଗାଧେଇ ଆସିବ। ଶୀତ କରିଯିବ।
ମୁଁ ସକାଳୁ ସକାଳୁ ଗାଧୋଉଛି।
ମୁହଁଟା କ'ଣ ପୁରେଇ ଦଉଛ ପୁରା। ହେଉଛି ସକାଳୁ ସକାଳୁ ଗାଧେଇଛ, ମିଛ କଥା କହିବନି ହେଲା। ତମକୁ ଶୀତ ଲାଗୁଛି ବୋଲି ତମେ ଗାଧଉନ। ଏ କ'ଣ ଖାଲି ମୋବାଇଲ ଭିତରେ ଆଣିକି ମୁହଁକୁ ପୁରେଇ ଦଉଛନ୍ତି? ଭାରି ସୁନ୍ଦରିଆ ମୁହଁ ତ।
ଭୋକ ଲାଗି ଖଟି ଖଟି ଖାଇଛି।
ହଁ, ତମର ଇଚ୍ଛା ଘଣ୍ଟା ଲାଗିବ। ଆମର ମସଲାଟା ଏପଟେ କଷା ହେଉଛି, ତା ପାଇଁ କିଛି ନାହିଁ ବା। ମାଛଟା ଅଧିକା ଭଜା ହେଇଯାଇଛି କି ଦେଖିଲ?
ନା, ଠିକ ଅଛି। ତ ମୁଁ ଅର୍ଡ଼ର କରିଛି ଗୋଟେ ନୂଆ ପମ୍ପ ସାଇକେଲ ଦେବା ପାଇଁ, କାହିଁକିନା ଏଠି ଟିକେ ଦୂର ବାଟ ହେଉଛି ନା, ଡେଲି ଯାଇକିରି ପମ୍ପ ଦେବାକୁ ଭଲ ଲାଗୁନି। ସେଥିପାଇଁ ମୁଁ ଅର୍ଡ଼ର କରିଦେଇଛି ନୂଆ ପମ୍ପ। ବର୍ତ୍ତମାନ ଅନବକ୍ସିଂ କରିବା, ଦେଖିବା ଭଲ ଆସିଛି କି ଭଲ ଆସିନି। ଏଇଟା ଆସିଛି ଦେଖ ଫ୍ଲିପକାର୍ଟରୁ, ସାଇକେଲର ପମ୍ପ। ଆମ ପାଖରେ ତ ଗାଡ଼ି ଫାଡ଼ି କିଛି ନାହିଁ, ଏଇ ସାଇକେଲରେ ଆମେ ଚଳୁଛୁ, ଆମେ ଚାଲୁଛୁ, ଚଳୁନୁ, ଚାଲୁଛୁ। ତ ଏଇଟା ହେଉଛି, ଓ ଭାଇ, କିରେ ଗଳି ପଇଲା।
ଇଏ ଭଙ୍ଗାଟା ନା କ'ଣ?
ନାଇଁ, ଲାଗିବ ଏଠି।
ଇଏ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ଲୋ।
ତ ଦେଖିବା ଏଇଟା ଭାଙ୍ଗିଛି କି ଏଇଟା ଲାଗିବ ଏମିତି।
ଭାଙ୍ଗି ଯାଇଛି ନା ନାଇଁ, ଲାଗିବ।
ନା, ଲାଗିବ।
ସେମିତି ସେ ଦେଇପାରିନଥାନ୍ତା ନା ତା ଭିତରେ।
ହଁ, ବାସ୍, ବଢ଼ିଆ ହେଇଛି ପମ୍ପଟା। ଲୁକିଂ ତ ଗୁଡ୍ ଲୁକିଂ, ଭଲ ଅଛି।
ଯାଉନ ଟିକେ ଦେଇ ଆସିବ ସାଇକେଲରେ।
ଆମେ ପଛରେ ତ ତା ଭିଡ଼ିଓ ମଧ୍ୟ କରିବା।
ହଁ, ପାଟିରେ ପୁରା, ପାଟିରେ ପୁରେଇ ପମ୍ପ ଦିଅ। ହଉଛି ଭଲ ହଉନି?
ବହୁତ ଭଲ ହଉଛି। ଆଉ ବର୍ତ୍ତମାନ ଆମେ ଖାଇବୁ। ଦେଖ, ପୁରା ଗରମା ଗରମ ଭାତ, ଯାହାକି ଉଷୁନା ଚାଉଳ, ପୁରା ବଢ଼ିଆ ଭାତଟା ଏଠି ମିଳେ।
ଚାଉଳ।
ନା, ଭଲ ଚାଉଳଟା ଏଥର ମୁଁ ଆଣିଛି। ତ ଇଏ ହେଉଛି ସାଙ୍ଗରେ ଲେମ୍ବୁ, ଲଙ୍କା, ଧନିଆ ପତ୍ର, ରସୁଣ 2 ପାଖୁଡ଼ା ନେଇଛି, ଆଉ ଲୁଣ ପକେଇ ଦଳା ହେବ, ଚକଟା ହେବ। ଦେଖ, ରସୁଣ ଆଣିଛି। ଇଏ ହେଉଛି ଇଲିସି ମାଛର ଝୋଳ, ଯାହାକି କରିଛନ୍ତି ଇଏ ଝିଅଟିଏ। ମୁଣ୍ଡ ତାଙ୍କର ପ୍ରିୟ, ପ୍ରଥମେ ମୁଣ୍ଡ ଆଣିଲେ। ଝୋଳ ଦେଖ କେମିତି ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଅବଶ୍ୟ ମୁଁ ଖାଇକିରି କହିବି କେତେ ଭଲ ହେଇଛି କି ଖରାପ ହେଇଛି। ଇଏ ପିଲା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବେ ଇଲିଶ ମାଛର ଝୋଳ।
ଇଲିସି ମାଛର ଫଳ ଖାଇବି, ଝୋଳ ନୁହଁ, ଫଳ।
ତ ମୁଁ ଖାଇକିରି ଆପଣମାନଙ୍କୁ କହୁଛି କେମିତି ଲାଗୁଛି ନା କ'ଣ।
ଭଲ ତ ଯେତେ ଯାହା ଲାଗିବ।
ମୋତେ କାହିଁ ଭଲ ଲାଗୁନି, ଭଲ ହେଇଥିବ।
ହାଁ, ଏ ମୁଁ କରିଛି ମାନେ ଭଲ ହବ। ଏ କଣ?
ଝୋଳଟା କଣ୍ଟା।
ଭାବିନଥିଲି ଯେ ଏତେ ଭଲ ହବ ବୋଲି।
ଖାଲି କଣ୍ଟା, କାରଣ ଇଲିଶ ମାଛ ନା, ଟେଷ୍ଟ ବଢ଼ିଆ ହେଇଛି, ମାଛ ଟେଷ୍ଟ ଭଲ ଅଛି।
ଭଲ ଅଛି, ଅଲଗା ଟିକେ ହେଇଯାଇଛି ଆଉ।
ନା, ଖାଲି କଣ୍ଟା।
ଲୋ, ଆଜି ଖାଇହବନି।
ସାଙ୍ଗରେ ଚକଟି ଦିଆ।
ଖାଲି ତ କଣ୍ଟା ଆଉ। ମତେ ତ କଣ୍ଟା ମାଛ ଖାଇବା ଭଲ ଲାଗେନି।
ଖାଲି କଣ୍ଟା ଭାଇ, ଦେଖ, ଖାଲି କଣ୍ଟା। ଟେଷ୍ଟ ତ ଭଲ ହେଇଛି। ହଉ, ଏତିକି କହୁଛୁ, ଆମେ ରହୁଛୁ, ଏବେ ଆମେ ଖାଉଛୁ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ।